Hello everyone, good morning to all. ତ ଦେଖନ୍ତୁ, ଆପଣମାନଙ୍କର SBI ତରଫରୁ ନିଯୁକ୍ତି ଆସିଛି। ତ ନିଯୁକ୍ତି ଆପଣମାନଙ୍କର ରହୁଛି SBI clerk ବା କିରାଣୀ ନିଯୁକ୍ତି ଆସିଛି SBIରେ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହୁଛି। ତ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଡିସ୍କସ୍ କରିବା ଆଜି କ'ଣ ଆପଣମାନଙ୍କର ଯୋଗ୍ୟତା ରହୁଛି, କ'ଣ ଏଲିଜିବିଲିଟି ରହୁଛି ଏବଂ କେତେ ପୋଷ୍ଟ ରହୁଛି। ତ ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ଆସିଛି, ମାନେ ଏଇଟା ସେଣ୍ଟ୍ରାଲ୍ ଲେବୁଲ୍ର ଆପଣମାନଙ୍କର କମ୍ପିଟିସନ୍ ହେବ ଏବଂ ଏଇଟା ଭାରତର ସବୁ ଯେଉଁ ପ୍ରାର୍ଥୀ ଅଛନ୍ତି, ଯେଉଁ ବି ସବୁ ଷ୍ଟେଟ୍ ହେଉ, ୟୁନିୟନ୍ ଟେରିଟୋରି ହେଉ, ସବୁ ପିଲା ଆପ୍ଲାଏ କରିବେ। ବଟ୍ ଏଥିରେ ଗୋଟେ ଆପଣମାନଙ୍କର ସୁବିଧା ଅଛି କ'ଣ ଯେ ଆପଣ ଯେଉଁ ଷ୍ଟେଟ୍ରେ କିମ୍ବା ଯେଉଁ ୟୁନିୟନ୍ ଟେରିଟୋରିରେ ଆପଣମାନେ ଆପ୍ଲାଏ କରିବେ, ସେହି ଷ୍ଟେଟ୍ର ଆପଣମାନେ କ'ଣ ଜାଣିଥିବା ଦରକାର? ଲୋକାଲ୍ ଲାଙ୍ଗୁଏଜ୍ ପଢ଼ି ପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଜାଣିଥିବା ଦରକାର। ତ ଏଇଥିରେ ଗୋଟେ ସୁବିଧା ହେଇଯାଉଛି। ତ ନିଜ ନିଜ ଯେଉଁ ବି ଯେଉଁ ଷ୍ଟେଟ୍ ପିଲାମାନେ ନିଜ ନିଜ ଷ୍ଟେଟ୍ରେ ହିଁ ଆପ୍ଲାଏ କରିବେ, ତ ଅନ୍ୟ ଷ୍ଟେଟ୍ରେ ଆପ୍ଲାଏ କରିପାରିବେ ନାହିଁ ଏବଂ ଆପ୍ଲାଏ କଲେ ବି ତାଙ୍କର ସେଇଟା ରିଜେକ୍ଟ ହେଇଯିବ, ଯେହେତୁ ଲୋକାଲ୍ ଲାଙ୍ଗୁଏଜ୍ ତାଙ୍କୁ ଜଣାନଥିବ। ଦେଖନ୍ତୁ, ଚାଲନ୍ତୁ ଟୋଟାଲ୍ ଆଜି ଡିସ୍କସ୍ କରିବା, ଆଲୋଚନା କରିବା। ତ ଦେଖନ୍ତୁ, 7 ତାରିଖ ଦିନ ଆପଣମାନଙ୍କର ସେପ୍ଟେମ୍ବର 7 9ରେ ଏଇଟା ଆପଣମାନଙ୍କର ରିଲିଜ୍ ହେଇଛି, ମାନେ 7 ତାରିଖଠୁ ଆପଣମାନଙ୍କର ଅନଲାଇନ୍ ଫର୍ମ ପଡ଼ୁଛି। ସେପ୍ଟେମ୍ବର 27 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଅନଲାଇନ୍ ପେମେଣ୍ଟରେ ଏବଂ ଅନଲାଇନ୍ ଆପ୍ଲିକେସନ୍ର। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ଆପଣମାନେ ଚାହୁଁଛନ୍ତି SBI ଯେଉଁ କ୍ଲର୍କ ବା SBIରେ ଆପଣମାନେ କ୍ଲରିକାଲ୍ ପୋଷ୍ଟ ରହିବାକୁ ଇଚ୍ଛୁକ ଆପଣମାନଙ୍କର, ତ ବିଫୋର୍ 27/9/2022 ଆପଣମାନେ ଆବେଦନ କରିପାରିବେ। ଏବଂ ଯେଉଁ ପୋଷ୍ଟର ନାଁ ରହୁଛି ଜୁନିୟର ଆସୋସିଏଟ୍ସ ବା ଯେଉଁଟାକି କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସ। ତ ବେସିକାଲି ଏଇଟା ହେଉଛି କ୍ଲର୍କ କୁହନ୍ତି ଏଟାକୁ, କ୍ଲରିକାଲ୍ ପୋଷ୍ଟର। ତ ଫୁଲ୍ କଥା ଯଦି ଦେଖିବେ, ଏଠି ଆପଣମାନଙ୍କର ମେନସନ୍ ଦେଖନ୍ତୁ, ଏଠି SBI କରିଛି, "Application are invited from eligible Indian citizen for appointment as junior associate customer support and sales in clerical." ତ ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଲେଖା ହେଇଛି ଇନ୍ କ୍ଲରିକାଲ୍ କ୍ୟାଡରର ଆପଣମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ଏଠି ଯେଉଁ ଆପଣମାନଙ୍କର ବେସିକାଲି ଯେଉଁ ଏତେ ବଡ଼ ଆପଣମାନଙ୍କର ଯେଉଁ ପାରାଟା ଏଠି ଲେଖା ହେଇଛି, ଏଇଆ ଲେଖା ହେଇଛି, ଆପଣ ଯେଉଁ ବି ଷ୍ଟେଟ୍ରେ କିମ୍ବା ଯେଉଁ ବି ୟୁନିୟନ୍ ଟେରିଟୋରିରେ ଆପଣମାନେ ଆପ୍ଲାଏ କରିବେ, ଗୋଟେରେ ହିଁ ଆପ୍ଲାଏ କରିପାରିବେ। ଆପଣ ଏଇଟା କରିବେନି କି ମୁଁ ଏଠି ଆମର ଓଡ଼ିଶାରେ ଆପ୍ଲାଏ କରିଦେଲି, ତାପରେ ଯାଇକି କୋଲକାତାରେ ଆପ୍ଲାଏ କରିଦେବି, ଦିଲ୍ଲୀରେ ଆପ୍ଲାଏ କରିଦେବି, ସେମିତି ହେବନି। ତ ଯେଉଁଠି ବି ଆପଣମାନେ ଆପ୍ଲାଏ କରିବେ, ଗୋଟେ ଜାଗାରେ ଆପ୍ଲାଏ କରିବେ। ତାପରେ ଆପଣ ଯେଉଁ ବି ଆପଣମାନଙ୍କର ରାଜ୍ୟ ହେଉ କିମ୍ବା ଯେଉଁ ବି ୟୁନିୟନ୍ ଟେରିଟୋରି ଆପ୍ଲାଏ କରନ୍ତୁ, ସେହି ଯେଉଁ ରାଜ୍ୟର କିମ୍ବା ସେହି ଯେଉଁ ୟୁନିୟନ୍ ଟେରିଟୋରିର ଆପଣମାନଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଯାହା ଥିବ, ତ ସେଇ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର, ପଢ଼ି ପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ତ ଯେଉଁମାନେ 10th ଆଉ 12thରେ ସେଇ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ଏରିଆର ଯାହା ଅଛି, ଯଦି ଆପଣମାନେ ତାହା ଦଶମ ଆଉ 12thରେ ସେଇଟା ଲୋକାଲ୍ ଲାଙ୍ଗୁଏଜ୍ ପଢ଼ି ନାହାନ୍ତି, ତ ଯେତେବେଳେ ଆପଣମାନଙ୍କର ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ୍ ସରିଯିବ, ତାପରେ ଆପଣମାନଙ୍କର କ'ଣ ହେବ ନା ସେ ଲୋକାଲ୍ ଲାଙ୍ଗୁଏଜ୍ର ଗୋଟେ ଏକ୍ଜାମ୍ ହେବ। ତ ସେଇଟା ଆପଣମାନଙ୍କୁ ପାସ୍ କରିବାକୁ ପଡ଼ିବ, ତାପରେ ଆପଣ ଯାଇକି SBIରେ ଜବ୍ କରିବେ। ଏବଂ ଯେଉଁମାନେ ତ ଅଲରେଡ଼ି ସେମାନେ ଦେଇଥିବେ 10th ଆଉ 12thରେ ଲୋକାଲ୍ ଲାଙ୍ଗୁଏଜ୍ ପଢ଼ିଥିବେ ସେହି ଯେଉଁ ରାଜ୍ୟର, ସେହି ଅଞ୍ଚଳର, ତାହେଲେ ଆପଣମାନଙ୍କୁ କିଛି କ'ଣ କରିବାକୁ ପଡ଼ିବନି ନା ଲୋକାଲ୍ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଆଉ କିଛି ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ବିଫୋର୍ ଆପଣମାନଙ୍କର ଯେଉଁ ଡେଟ୍ ଅଛି 27 ସେପ୍ଟେମ୍ବର 27 ପୂର୍ବରୁ ଆପଣମାନେ ଏଇ ଯେଉଁ ଦୁଇଟା ୱେବସାଇଟ୍ ଆପଣମାନଙ୍କର ଅଛି, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ହେଉଛି ଆପଣମାନଙ୍କର www.bank.sbi.career ଏଇ ୱେବସାଇଟ୍, ନହେଲେ www.sbi.co.in.careers। ତ ଏହି ଦୁଇଟା ୱେବସାଇଟ୍ରେ ଆପଣମାନେ ଯାଇକି ନିଜର ଅନଲାଇନ୍ ଆବେଦନ କରିପାରିବେ କ୍ଲର୍କ ପାଇଁ। ତାପରେ ଯଦି ଭ୍ୟାକେନ୍ସି କଥା କହିବା, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ୍ ଲେବୁଲ୍ ଭ୍ୟାକେନ୍ସି, ସବୁ ରାଜ୍ୟ, ସବୁ ୟୁନିୟନ୍ ଟେରିଟୋରିରେ ବାହାରିଛି। ତ ସେମିତି ମୁଁ ଓଡ଼ିଶାମାନଙ୍କ ପାଇଁ, ଯେମିତି ଓଡ଼ିଶା ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଓଡ଼ିଶାରେ ମଧ୍ୟ ଏହାର ଭ୍ୟାକେନ୍ସି ବାହାରିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଜାଗା ଅଛି ଆପଣମାନଙ୍କର ଓଡ଼ିଶା ରାଜଧାନୀ, ତ ଯେଉଁଟାକି ଓଡ଼ିଶା ଆଉ ଲୋକାଲ୍ ଲାଙ୍ଗୁଏଜ୍ କ'ଣ ଓଡ଼ିଆ ଥିବା ଦରକାର। ଆପଣମାନଙ୍କର ସବୁ କାଟାଗୋରୀର ପଦବୀ ବାହାରିଛି ଏବଂ ଟୋଟାଲ୍ ପଦବୀ ଯଦି କଥା କହିବା, 170ଟା ପଦବୀ ଓଡ଼ିଶା ପାଇଁ ଆମର ବାହାରିଛି। ଆଉ ଅଦର ସେମିତି ଆପଣମାନଙ୍କ ରାଜ୍ୟ ହେଉ, ୟୁନିୟନ୍ ଟେରିଟୋରି ହେଉ, ସମସ୍ତଙ୍କ ପାଇଁ ବାହାରିଛି। ତାପରେ ଅନ୍ୟ ଯଦି ଯାହା ବେସିକ୍ ଆପଣମାନଙ୍କର ସେଇଟା ଡିସ୍କସ୍ କରିଦେବା ଚାଲନ୍ତୁ। ଦେଖନ୍ତୁ, ବେସିକ୍ ଆପଣମାନଙ୍କର ଦେଇଛି ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ, କ'ଣ ଆପଣମାନଙ୍କର ଯୋଗ୍ୟତା ଦରକାର ହେଉଛି। ତ ଯଦି ଆପଣଙ୍କର 1/8/2022 ସୁଦ୍ଧା, ତ ଅଗଷ୍ଟ 1 ସୁଦ୍ଧା ଯଦି ଆପଣମାନଙ୍କୁ 20 ବର୍ଷ ହେଇଯାଇଛି ଏବଂ ଆପଣମାନେ 28 ବର୍ଷରୁ ତଳକୁ ଅଛନ୍ତି, ଆପଣମାନେ ଏଟାକୁ ଏଲିଜିବଲ୍ ହେଉଛନ୍ତି ଆବେଦନ କରିବାକୁ। ତ ମିନିମମ୍ ଏଜ୍ ହେଉଛି 20 ବର୍ଷ। ଯଦି ଆପଣମାନଙ୍କୁ 20 ବର୍ଷ ହେଇଯାଇଛି, ଆପଣମାନେ ଏଲିଜିବଲ୍ ଏଟାକୁ ଆବେଦନ କରିବାକୁ। ତାପରେ ଯେମିତି ଅଦର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ରେ ସବୁ ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ଥାଏ, ଏଠି ମଧ୍ୟ ଅଛି। ST SC 5।
5 ଇୟର୍ସ ଅଛି ଏବଂ ଯେଉଁ OBC candidate ରହିଲେ ତାଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ PWD, PWD OBC ଏମାନଙ୍କ ପାଇଁ ସେମିତି 15 ବର୍ଷ, 13 ବର୍ଷ, 10 ବର୍ଷ। ଏଟାକୁ ଆପଣମାନେ ଠିକ୍ସେ ଦେଖିନେବେ। ତାପରେ ଯେଉଁମାନେ ସବୁ ରହିଲେ ପର୍ସନ୍ ୱିଥ୍ ଡିଜାବିଲିଟି ବା ଅଦର ଯେଉଁମାନେ ସବୁ ଯାହା ରହିଲେ, ଆପଣମାନଙ୍କର ଏଇଠି ସବୁ ଆପଣମାନଙ୍କର ଦେଇଛି କାଟାଗୋରାଇଜ୍। ଆପଣମାନେ ଟିକେ PDFକୁ ରିଡ଼୍ ଆଉଟ୍ କରିନେବେ। ଏବଂ କହି ରଖୁଛୁ, ଏଇ ଯେଉଁ PDFଟି ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଷ୍ଟଡି ସର୍କଲ୍ ଓଡ଼ିଶା, ସେଠି ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନଙ୍କୁ ଏ PDFଟି ମିଳିଯିବ ଏବଂ ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଅଛି, ଆପଣମାନେ ସେଠି କ୍ଲିକ୍ କରିକି ଜଏନ୍ ହେଇଯାଇକି ଏଇ PDFଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଯଦି ଅଦର ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି SBI ଯେଉଁ କ୍ଲର୍କ ପାଇଁ, ତ ଆପଣଙ୍କ ଦେଖନ୍ତୁ, ନଭେମ୍ବର 30 ସୁଦ୍ଧା ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯେଉଁମାନେ ସବୁ ପାସ୍ କରିଛନ୍ତି ଗ୍ରାଜୁଏଟ୍, ତ ସେମାନଙ୍କ ପାଇଁ ଏଇଟା ଆବେଦନ କରିପାରିବେ, ଏଲିଜିବୁଲ୍। ଆପଣମାନଙ୍କର ଯୋଗ୍ୟତା ମାଗୁଛି କେତେ ନା +3 ମାଗୁଛି ଆପଣମାନଙ୍କର ଯୋଗ୍ୟତା। ତ ଯେଉଁମାନେ ଦେଖନ୍ତୁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଏଇଠି ଗୋଟେ ଆପଣଙ୍କର ପଏଣ୍ଟ ମେନସନ୍ ଅଛି, those who are in the final year ବା ସେମିଷ୍ଟାର, ଯେଉଁମାନେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ କିମ୍ବା ଫାଇନାଲ୍ ସେମିଷ୍ଟାର ତାଙ୍କର ଥିବ, ସେମାନେ ବି ମଧ୍ୟ ଏଟାକୁ ଆବେଦନ କରିପାରିବେ। କିନ୍ତୁ ମିନିମମ୍ ଆପଣମାନଙ୍କର କେତେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି? ଆପଣମାନେ ଗ୍ରାଜୁଏଟ୍ ହେଇଥିବା ଦରକାର। ସେ ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ସେଇଟା ଫରକ ପଡ଼ିବ ନାହିଁ, କିନ୍ତୁ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। ଇଏ ହେଉଛି ଆପଣମାନଙ୍କର ଗୋଟେ ଗଲା। ତାପରେ ଆଉ ଗୋଟେ ଆପଣମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର ସବୁ ରହିଲେ ଏକ୍ସ ସର୍ଭିସମ୍ୟାନ୍ କୋଟା, ସ୍ପେସିଆଲି ଯେଉଁମାନେ ଆର୍ମିରେ, ନେଭିରେ, ଏଇଠି ଯେଉଁମାନେ ଆପଣମାନଙ୍କର ଜବ୍ କରିଥିଲେ, ତ ସେମାନେ ଯଦି ମାଟ୍ରିକୁଲେଟେଡ଼୍ ବି ହେଇଥିବେ, ଦେନ୍ ତଥାପି ସେମାନେ ଏଲିଜିବୁଲ୍ ହେଇପାରିବେ ଏଟାକୁ ଆପ୍ଲାଏ କରିବାକୁ। ବଟ୍ ଆପଣ ଯେଉଁ ନେଭିରେ କାମ କରିଥିବେ, ଆପଣ ଯେଉଁ ଆର୍ମିରେ କାମ କରିଥିବେ, ଆପଣମାନଙ୍କ ପାଖରେ ସେତିକି ଇୟର୍ର ଯେଉଁ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣମାନେ ଏଲିଜିବୁଲ୍ ହେଉଛନ୍ତି। ଗ୍ରାଜୁଏସନ୍ ନ ହେଇଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଯେମିତିକି ଆପଣମାନଙ୍କୁ କହିଲି, ଯେଉଁଟାକି ସ୍ପେସିଆଲି ଆପଣମାନଙ୍କର ଡିଜାବିଲିଟି ବେଞ୍ଚ ମାର୍କ ଅଛି, କେଉଁ କାଟାଗୋରୀ ପାଇଁ ଆପଣମାନଙ୍କର ବ୍ଲାଇଣ୍ଡନେସ୍ ଅଛି କି ନାହିଁ, ଆପଣମାନଙ୍କର ଅଦର କିଛି ଯଦି କିଛି ଯାହା ଅଛି, ଆପଣମାନେ ଭଲସେ ଏଟାକୁ PDFକୁ ରିଡ଼୍ ଆଉଟ୍ କରିଦେବେ। ତ ତାପରେ ଦେଖନ୍ତୁ, ଅଦର ଯାହା ଆପଣମାନଙ୍କର ଦେଖିବା ସିଲେକ୍ସନ୍ ପ୍ରୋସିଜର୍ କଥା, କେମିତି ଆପଣମାନେ SBI clerk ଯେଉଁ ଇଏ ପାଇଁ ସିଲେକ୍ସନ୍ ହେବେ। ତ ପ୍ରଥମେ ତ ଆପଣମାନଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେବ ପ୍ରଥମ। ଯଦି ଆପଣ ପ୍ରିଲିମ୍ସକୁ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ। ଆଉ ଯଦି ଆପଣମାନେ ମେନ୍ସକୁ କ୍ୱାଲିଫାଏ କରିଦେଉଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଜବ୍। ତ ଯେଉଁ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ହେବ ଆପଣମାନଙ୍କର, ଏଟାକୁ ଫେଜ୍ 1 କହୁଛନ୍ତି ଏବଂ ଯେଉଁଟାକି ମେନ୍ସ ଏକ୍ଜାମ୍ ସେଟାକୁ ଫେଜ୍ 2 କହୁଛନ୍ତି। ତ ଯେଉଁ ଫେଜ୍ 1ରେ ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତ କ'ଣ କ'ଣ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ଅଛି, ଯେଉଁଟାକି ଇଂଲିଶରେ ତା'ର ମିଡ଼ିୟମ୍ ଅଫ୍ ଏକ୍ଜାମ୍ଟା ହେବ। ତ 30ଟା କୋଶ୍ଚିନ୍ ଆପଣମାନଙ୍କର 30 ମାର୍କ, ଏହା ପାଇଁ ଆପଣମାନଙ୍କୁ 20 ମିନିଟ୍ ଦିଆଯିବ। ତାପରେ ଗୋଟେ ଅଛି ଆପଣମାନଙ୍କର ନ୍ୟୁମେରିକାଲ୍ ଆବିଲିଟି, ଯେଉଁଟା ଆପଣମାନଙ୍କର ମ୍ୟାଥମେଟିକ୍ସ। ତ ଏହାର ମଧ୍ୟ ଆପଣମାନଙ୍କର ଇଂଲିଶରେ ରହିବ ଲାଙ୍ଗୁଏଜ୍ ଏବଂ ନମ୍ବର ଅଫ୍ କୋଶ୍ଚିନ୍ 35 ରହିବ ଏବଂ ମାର୍କ ମଧ୍ୟ 35 ଏବଂ ଏହା ପାଇଁ ମଧ୍ୟ ଆପଣମାନଙ୍କୁ 20 ମିନିଟ୍ ଦିଆଯିବ। ତାପରେ ଗୋଟେ ରହିବ ରିଜନିଂ। ତ ରିଜନିଂରେ ଆପଣମାନଙ୍କର କେତେ ରହିବ ନା 35ଟା କୋଶ୍ଚିନ୍, 35 ମାର୍କ, ଏହା ପାଇଁ ମଧ୍ୟ ଆପଣମାନଙ୍କୁ 20 ମିନିଟ୍ ଦିଆଯିବ। ତ ସମ୍ପୂର୍ଣ୍ଣ ମାର୍କ ହେଇଯାଉଛି 100 ମାର୍କ, 100ଟା କୋଶ୍ଚିନ୍ 100 ମାର୍କ, ଟୋଟାଲ୍ ସମୟ ହେଉଛି ଘଣ୍ଟେ। ତ ଗୋଟେ ଘଣ୍ଟା ଭିତରେ ଆପଣମାନଙ୍କୁ 100 ମାର୍କର ଅବଜେକ୍ଟିଭ୍ ବାଲା ଅନଲାଇନ୍ରେ ଏଇଟା ଆପଣମାନଙ୍କୁ ପେପର୍ ଦେବାକୁ ପଡ଼ିବ ଏବଂ ଏହା ପାଇଁ ମଧ୍ୟ ଆପଣମାନଙ୍କର ମାଇନସ୍ ମାର୍କିଂ ଅଛି। ତାପରେ ଯଦି ଆପଣମାନେ ଏଟାକୁ କ୍ୱାଲିଫାଏ କରିଦେଉଛନ୍ତି, ଯେଉଁଟାକି ଆପଣମାନଙ୍କର ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ଆପଣମାନଙ୍କୁ ମେନ୍ସ ପାଇଁ ଆପଣମାନଙ୍କୁ ଇନଭାଇଟ୍ କରାଯିବ, ଯେଉଁଟାକି ମେନ୍ସ ଏକ୍ଜାମ୍ ରହିବ ବା ଫେଜ୍ 2 କହୁଛନ୍ତି। ତ ମେନ୍ସ ଏକ୍ଜାମ୍ରେ ଆପଣମାନଙ୍କର କ'ଣ କ'ଣ ରହିବ? ତ ପ୍ରଥମ ତ ଆପଣମାନଙ୍କର ଜେନେରାଲ୍ ଫାଇନାନ୍ସିଆଲ୍ ଆୱାରନେସ୍, ଯେହେତୁ ଆପଣ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଜବ୍ କରିବେ, ତ ଫାଇନାନ୍ସିଆଲର ଜିକେ ଯେଉଁ ରହିଲା ଆପଣମାନଙ୍କର 50ଟା କୋଶ୍ଚିନ୍ ପଡ଼ିବ, 50 ମାର୍କର, ଏହା ପାଇଁ 35 ମିନିଟ୍ ଦିଆଯିବ। ତାପରେ ଜେନେରାଲ୍ ଇଂଲିଶ ପଡ଼ିବ ଆପଣମାନଙ୍କର, ସେଟା ଆପଣମାନଙ୍କର 40 କୋଶ୍ଚିନ୍ ପଡ଼ିବ, 40 ମାର୍କ, ଏହା ପାଇଁ 35 ମିନିଟ୍ ଦିଆଯିବ। ତାପରେ ପଡ଼ିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟା ମ୍ୟାଥମେଟିକ୍ସ ପଡ଼ିବ ଆପଣମାନଙ୍କର, 50ଟା କୋଶ୍ଚିନ୍ 50 ମାର୍କ ପଡ଼ିବ, ଏହା ପାଇଁ 45 ମିନିଟ୍ ଦିଆଯିବ। ତ ତାପରେ ଆପଣମାନଙ୍କର ପଡ଼ିବ ରିଜନିଂ, ଯେଉଁଟା ଆପଣମାନଙ୍କର ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍। ତ କମ୍ପ୍ୟୁଟରରୁ କିଛି ଜିକେ ଆସିବ, ପ୍ଲସ୍ ରିଜନିଂରୁ କିଛି ଜିକେ ଆସିବ, ଯେଉଁଟାକି 50 କୋଶ୍ଚିନ୍ ପଡ଼ିବ, 25 25 ରହିବ ଆପଣମାନଙ୍କର, ଏହା ପାଇଁ ଆପଣମାନଙ୍କୁ 60 ମାର୍କ ଦିଆଯିବ। ତ ଏହା ପାଇଁ ମଧ୍ୟ ଆପଣମାନଙ୍କର ଟାଇମ୍ ରହୁଛି 45 ମିନିଟ୍। ତ ଟୋଟାଲ୍ ଆପଣମାନଙ୍କର 190ଟା କୋଶ୍ଚିନ୍କୁ 200 ମାର୍କ ଏବଂ ସମୟ ଟୋଟାଲ୍ ଆପଣମାନଙ୍କୁ ଦିଆଯିବ 2 ଘଣ୍ଟା 40 ମିନିଟ୍। ତ ଏଇଟା ହେଉଛି ଆପଣମାନଙ୍କର ଥିଲା ଫେଜ୍ 2 Main examination. ତ ଯଦି ଆପଣମାନେ ଏଇ ଯେଉଁ ମେନ୍ ଏକ୍ଜାମିନେସନ୍କୁ କ୍ୱାଲିଫାଏ କରିଦେଉଛନ୍ତି, ଦେନ୍ ଆପଣମାନଙ୍କର କ'ଣ ଡକା ହେବ? ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ଟା ସବୁ କେଉଁ ଲାଙ୍ଗୁଏଜ୍ରେ, ଆପଣମାନଙ୍କର ଏକ୍ଜାମ୍ ପେପରରେ ଯେଉଁ କୋଶ୍ଚିନ୍ ଆସିଥିବ କେଉଁ ଲାଙ୍ଗୁଏଜ୍ରେ ଲେଖା ହେଇଥିବ, ଏ ସବୁ ରାଜ୍ୟ ପାଇଁ ଆପଣମାନଙ୍କର ଦେଇଛି। ତ ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଆମ ଓଡ଼ିଶା କଥା ଆମେ ଦେଖିବା। ତ ଓଡ଼ିଶାର ଦେଖନ୍ତୁ, ଇଂଲିଶ, ହିନ୍ଦୀ, ଓଡ଼ିଆ, ଟୋଟାଲ୍ ତିନିଟା ଲାଙ୍ଗୁଏଜ୍ରେ ଆପଣମାନଙ୍କର ଥିବ। ଯେତେବେଳେ ଆପଣମାନେ CBRE ମୋଡ଼୍ରେ ଆପଣମାନେ ଏକ୍ଜାମ୍ ଦେବେ ଅନଲାଇନ୍ରେ, କମ୍ପ୍ୟୁଟର ଯେଉଁ ଆପଣମାନଙ୍କର କମ୍ପ୍ୟୁଟର ଏକ୍ଜାମ୍ ଦେବାକୁ ପଡ଼ିବ, ତ ସେଇଠି ଆପଣଙ୍କୁ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଆପଣଙ୍କୁ ଚୁଜ୍ କରିବାକୁ କହିବ ନା ଆପଣମାନେ ଇଂଲିଶରେ ଦେବାକୁ ଚାହୁଁଛନ୍ତି, ନା ଓଡ଼ିଆରେ ଦେବାକୁ ଚାହୁଁଛନ୍ତି, ନା ହିନ୍ଦୀରେ ଦେବାକୁ ଚାହୁଁଛନ୍ତି। ତ ଆପଣ ସେଟାକୁ ଚୁଜ୍ କରିବେ। ଯେଉଁଟା ଚୁଜ୍ କରିବେ ଆପଣ, ସେହି ମିଡ଼ିୟମରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ତାପରେ ଯଦି ଅଦର କଥା କହିବା, ଆପଣମାନଙ୍କର ପେ ସ୍କେଲ୍, ତ ଦରମା କେତେ ରହିବ ଏହା ପାଇଁ? ତ ବେସିକ୍ ଦେଖନ୍ତୁ, 17,900 ହେଉଛି ଏହାର ବେସିକ୍ ସାଲାରୀ ରହିବ। ତାପରେ ଯେମିତି ଆପଣମାନଙ୍କର ଅଦର ସବୁ ଜବ୍ରେ TA, DA ଯାହା ସବୁ ଅଦର ଆଲାଉନ୍ସେସ୍ ଦିଆଯାଏ, ତ ଏଠି ମଧ୍ୟ ଆପଣମାନଙ୍କର ଦିଆଯିବ, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ୍ ଲେବୁଲ୍ର ଜବ୍। ତ ବେସିକ୍ ସାଲାରୀ ଆପଣମାନଙ୍କର କେତେ ରହିବ ନା 17,900 ହେଉଛି ଆପଣମାନଙ୍କର ବେସିକ୍ ସାଲାରୀ। ତ ସାଲାରୀ ବି ଠିକ୍ଠାକ୍ ଅଛି ଆପଣମାନଙ୍କ ପାଇଁ। ତ ତାପରେ ଯଦି ଅଦର ଯାହା ଆପଣମାନଙ୍କର ଦେଖିବା, ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିବ ଆପଣମାନଙ୍କର? ତ ଯେଉଁମାନେ ସବୁ ରହିଲେ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍, ଏଇସବୁ କାଟାଗୋରୀରେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ନାହିଁ ବା ନିଲ୍ ଅଛି, ମାଗଣାରେ ଆପଣମାନେ ଆବେଦନ କରିପାରିବେ। ବଟ୍ ଯେଉଁମାନେ ସବୁ ରହିଲେ ଜେନେରାଲ୍ କ୍ୟାଣ୍ଡିଡେଟ୍, UR ବାଲା, OBC ବାଲା, EWS ବାଲା, ତ ସେମାନଙ୍କ ପାଇଁ 750 ଟଙ୍କା ହେଉଛି କ'ଣ ଏକ୍ଜାମିନେସନ୍ ଫିସ୍ ଅଛି। ତ ଯଦି ଆପଣମାନେ ଏଟାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ 750 ଟଙ୍କା ଆପଣମାନଙ୍କୁ ପେ କରିବାକୁ ପଡ଼ିବ ଅନଲାଇନ୍ରେ। ତ ଇଏ ଆପଣମାନଙ୍କର ଗଲା କ'ଣ ନା ଆପ୍ଲିକେସନ୍ ଫି। ତାପରେ how to apply ଦେଖନ୍ତୁ, ଯଦି ଏହା ପାଇଁ ନେକ୍ସଟ ଅଲଗା ଭିଡ଼ିଓ ଆପଣମାନଙ୍କର ଦରକାର, ଆପଣମାନେ କମେଣ୍ଟ କରିବେ। ତ ଏଇ ସାଇଟ୍ରେ ତ ଯାଇକି ଆପଣମାନେ ଆପ୍ଲାଏ କରିବେ। ତ ଯଦି ଆପଣ କିଛି ଜାଣିପାରୁନାହାନ୍ତି କେମିତି କ'ଣ ଆପ୍ଲାଏ କରାଯିବ, ୟା ପାଇଁ ସ୍ୱତନ୍ତ୍ର ଆପଣମାନେ କମେଣ୍ଟ କରିବେ, ଆମେ ଗୋଟେ ଭିଡ଼ିଓ ବନେଇଦେବୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଅନଲାଇନ୍ରେ ଘରେ ବସି ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆବେଦନ କରିପାରିବେ ଏଟାକୁ। ଦେଖନ୍ତୁ, ତାପରେ ଯାହା ଆପଣମାନଙ୍କର ମେନ୍ ଅଛି ଡିସ୍କସ୍ କରିଦେବା, ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର, ଠିକ୍ ଅଛି। ତ କେଉଁ ସିଟିରେ ଆପଣମାନଙ୍କର, ଯଦି ଆପଣମାନେ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, କେଉଁ ସିଟିରେ ଆପଣମାନେ ଏକ୍ଜାମ୍ ଦେବେ? ତ ଦେଖନ୍ତୁ, ଓଡ଼ିଶା ପାଇଁ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର କେତେଟା ସିଟି ଆଲୋକେଟ୍ କରାଯାଇଛି। ଗୋଟେ ହେଲା ବାଲେଶ୍ୱର, ଗୋଟେ ବ୍ରହ୍ମପୁରର ଯେଉଁ ଗଞ୍ଜାମ ଆପଣମାନଙ୍କର ଅଛି, ଗଞ୍ଜାମର ବ୍ରହ୍ମପୁର, ଆଉ ଗୋଟେ ଭୁବନେଶ୍ୱର, ଆଉ ଗୋଟେ କଟକ, ଆଉ ଗୋଟେ ରାଉରକେଲା, ଆଉ ଗୋଟେ ସମ୍ବଲପୁର। ତ ଟୋଟାଲ୍ ଦେଖନ୍ତୁ, 1, 2, 3, 4, 5, 6, ଟୋଟାଲ୍ ଆମ ଓଡ଼ିଶାରେ ଛଅଟା ସିଟିକୁ ଆଲୋକେଟ୍ କରାଯାଇଛି ଏକ୍ଜାମ୍ ପାଇଁ। ତ ଏଇ ଛଅଟା ସିଟିରେ ହିଁ ଆପଣମାନେ ଏକ୍ଜାମ୍, ଯେତେବେଳେ ଆପଣମାନେ ଅନଲାଇନ୍ ଫର୍ମ ଆପ୍ଲାଏ କରିଥିବେ, ତ ଏଇ ଛଅଟା ସିଟି ହିଁ ପ୍ରିଫରେନ୍ସ ଦେଇପାରିବେ। ତାପରେ ଯାହାର ଯେଉଁଠି ପଡ଼ିବ, ସେ ସେଇଠି ଏକ୍ଜାମ୍ ଦେବ। ତ ଅଦର କୌଣସି ଆପଣମାନଙ୍କର ଯେଉଁ ଆମର ଜିଲ୍ଲା ରହିଲା, ପୁରୀ ହେଉ, ଯାଜପୁର ହେଉ, କେନ୍ଦୁଝର ହେଉ, କେନ୍ଦ୍ରାପଡ଼ା ହେଉ, ତ ଏସବୁ ଜିଲ୍ଲାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଆସିବ ନାହିଁ। କେବଳ ଏଇ ଛଅଟାରେ ହିଁ ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ। ତ ଇଏ ସମ୍ପୂର୍ଣ୍ଣ ଆପଣମାନଙ୍କର ଥିଲା କ'ଣ ନା ଗୋଟେ ଭିଡ଼ିଓ ଥିଲା ଆପଣମାନଙ୍କର, ଯେଉଁଟାକି ଆପଣମାନେ କହିପାରିବେ SBI clerk 2022ର ରିକ୍ରୁଟମେଣ୍ଟ ପାଇଁ। ତ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଯେଉଁମାନେ ଆଜି ପ୍ରଥମ ଥର କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରନ୍ତୁ। ତା ସହ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।